ଭିଡ଼ିଓରେ ଆମେ ଜାଣିବା, 10th ପିଲାମାନେ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତାଙ୍କର ଆଜି ରିଜଲ୍ଟ ବାହାରି ଯାଇଛି। 24 ତାରିଖ ଅଗଷ୍ଟ 2021ରେ ବାହାରିଛି। କେତେ ଜଣ ପାସ୍ ହେଲେ ଏବଂ କେତେ ଜଣ ଫେଲ୍ ହେଲେ, ସେ ବିଷୟରେ ଜାଣିବା ଏବଂ ପାସ୍ ହାର କେତେ ରହିଛି, ସେ ବିଷୟରେ ଜାଣିବା। ଆଜି ପ୍ରକାଶ ପାଇଛି ଅଫଲାଇନ୍ ମାଟ୍ରିକ ରିଜଲ୍ଟ। ଆପଣମାନେ ଜାଣିଥିବେ ଯେ ବିନା ପରୀକ୍ଷାରେ ରିଜଲ୍ଟ ବାହାରିଥିଲା। ସେଥିରେ ବହୁତ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ ଏବଂ ସେମାନେ ପରୀକ୍ଷା ଦେବା ପାଇଁ ଦାବି କରିଥିଲେ ଏବଂ ସେମାନେ ଫର୍ମ ଫିଲ୍ଅପ୍ କରିକିନା ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ମାର୍କ କେମିତି ରହିଲା, ପାସ୍ କେତେ ହେଲେ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ପାସ୍ ହାର ରହିଛି 80.83%, 80% ଏବଭ ରହିଛି ଏବଂ ଫେଲ୍ ହୋଇଛନ୍ତି ସେମାନଙ୍କ ମଧ୍ୟରୁ, ସେଥିମଧ୍ୟରୁ 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି ମାଟ୍ରିକ ଏକ୍ଜାମରେ। ପାସ୍ ହାର ରହିଛି 80.83%। ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ମନ ଦୁଃଖ କର ନାହିଁ ଏବଂ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ। ଭଲରେ ଏକ୍ଜାମ୍ ଦିଅ ଏବଂ ଭଲରେ ପାସ୍ ହୁଅ। ଏ ଭିଡ଼ିଓରେ ଏତିକି। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।